ଆଜି ମୁଁ ଏମିତି କଥା କହିବି ଯାହା ଶୁଣିକି କିଛି ଲୋକ ରୁଷିଯିବେ, କିନ୍ତୁ ସତ କଥା କହିବି ଏଇଟା। 90% ଲୋକ ବିଜନେସରେ ଫେଲ୍ ହେଇଥାନ୍ତି, କେବଳ 5% ଲୋକ ବ୍ଲାଷ୍ଟ ରିଜଲ୍ଟ ପାଇଥାନ୍ତି। ଆଉ ୱର୍ଷ୍ଟ ପାର୍ଟ ହଉଛି, ଏହି 90% ମାନେ କହନ୍ତି ବିଜନେସ କାମ କରୁନାହିଁ, କିନ୍ତୁ କେହି କହୁନାହାନ୍ତି କାମ ମୁଁ କରୁନାହିଁ ବୋଲି। ପଏଣ୍ଟ ନମ୍ବର 1, ଷ୍ଟାର୍ଟ କରନ୍ତି ବଟ୍ ସିରିୟସଲି ନେଇନଥାନ୍ତି। ଦେଖନ୍ତୁ ମେଜରିଟି ଲୋକ କେମିତି ଷ୍ଟାର୍ଟ କରନ୍ତି। ଭିଡ଼ିଓ ଦେଖିଲେ, ଏକ୍ସାଇଟମେଣ୍ଟ ହେଲେ, ଭାଇ ମୁଁ ବି ଷ୍ଟାର୍ଟ କରିବି। କିନ୍ତୁ ଗୋଟେ ଦି ଦିନ ପରେ ଆଉ ତୃତୀୟ ଦିନ ପରେ କ୍ରିକେଟ ୱେବ ସିରିଜରେ ଟାଇମ ପାସ୍ କରିଦିଅନ୍ତି। ତାପରେ କାହାକୁ ଦେଖିକି ପଚାରନ୍ତି, ଭାଇ ରିଜଲ୍ଟ ଆସିଲା ନାହିଁ। କିନ୍ତୁ ରିଏଲିଟି ହଉଛି, ଷ୍ଟାର୍ଟିଂ କରିବାରେ ହିଁ ସିରିୟସ ନାହିଁ ତ ରିଜଲ୍ଟ ସିରିୟସ କେମିତି ଆସିବ? 5% ଲୋକ କେମିତି ଷ୍ଟାର୍ଟ ପୂର୍ବରୁ ହିଁ କ୍ଲିୟର ଡିସିଜନ ନେଇଥାନ୍ତି। ମିନିମମ୍ 3 ମନ୍ଥ ୟାକୁ କରିବି ବୋଲିକି ଡିସିଜନ ନିଅନ୍ତି। ଆଣ୍ଡ ଟାଇମ ଯଦି 2 ଘଣ୍ଟା କହିଲେ 2 ଘଣ୍ଟା କନସିଷ୍ଟାଣ୍ଟଲି ଫୋକସ ସହିତ କାମ କରିଥାନ୍ତି। ସେଥିପାଇଁ ଡିସିଜନରେ ଡିଫରେନ୍ସ ଆଣ୍ଡ ରିଜଲ୍ଟରେ ଡିଫରେନ୍ସ ଦେଇଥାଏ। ପଏଣ୍ଟ ନମ୍ବର 2, ସବୁଠୁ ବଡ ରୋଗ ହଉଛି ଓଭର ଥିଙ୍କିଂ, ଏକ୍ସଟ୍ରା ଥିଙ୍କିଂ କରିବା ଆମେ। 90% ଲୋକର ଫେଭରେଟ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିଥାନ୍ତି, ଲୋକ କଣ କହିବେ, କାହିଁ ଫେଲ ହେଇଗଲେ, ଲୋକମାନେ ଯଦି ହସିଯିବେ, ପ୍ରଡକ୍ଟ ବିକିବ କି ନାହିଁ, ଏସବୁ ଚିନ୍ତାରେ ଟାଇମ କଟେଇ ଦେଇଥାନ୍ତି, କିନ୍ତୁ କାମ ଆରମ୍ଭ ହିଁ କରିନଥାନ୍ତି। ବଟ୍ 5% ଲୋକ କେମିତି? ସେମାନେ କହନ୍ତି, ପରେ ହିଁ ଦେଖିବା, ଫାର୍ଷ୍ଟ 10 ଦିନ କାମ ଟ୍ରାଏ କରିବା। ଓଭର ଥିଙ୍କିଂକୁ ଅଫ୍ କରନ୍ତି ଆଣ୍ଡ ଆକ୍ସନକୁ ଅନ୍ କରିଥାନ୍ତି। ସୋ ଥିଙ୍କିଂ ଇନକମ୍ ଦେଉନାହିଁ ଫ୍ରେଣ୍ଡସ୍, ଆକ୍ସନ ଇନକମ୍ ଦେଇଥାଏ। ଓକେ, ଷ୍ଟାର୍ଟ କରନ୍ତୁ, ସିରିୟସ୍ ଆସିବ ତ ରିଜଲ୍ଟ ସିରିୟସ୍ ଆସିବ। 5% ଲୋକ ଷ୍ଟାର୍ଟ ପୂର୍ବରୁ ହିଁ କ୍ଲିୟର ଡିସିଜନ ନେଇଥାନ୍ତି। ମିନିମମ୍ 3 ମନ୍ଥ ୟାକୁ କରିବି ବୋଲିକି ଡିସିଜନ ନିଅନ୍ତି। ଟାଇମ ଯଦି 2 ଘଣ୍ଟା କହିଲେ 2 ଘଣ୍ଟା କନସିଷ୍ଟାଣ୍ଟଲି ଫୋକସ ସହିତ କାମ ଥାଏ। 10 ଦିନ କାମ ଟ୍ରାଏ କରିବା। ଓଭର ଥିଙ୍କିଂକୁ ଅଫ୍ ଆଣ୍ଡ ଆକ୍ସନକୁ on. So thinking, okay.